ଆସନ୍ତୁ, କଟକ ଜିଲ୍ଲାର ଆଉ ଏକ ପ୍ରମୁଖ ଖବର ଉପରେ ନଜର ପକାଇବା। ଅନଲାଇନରେ ବିଦ୍ୟୁତ ବିଲ୍ ଆଦାୟ, ବିଦ୍ୟୁତ ଶୁଳ୍କ ବୃଦ୍ଧି ଓ ବିଦ୍ୟୁତ ସେବାକୁ ଟାଟା କମ୍ପାନୀକୁ ହସ୍ତାନ୍ତର କରିବା ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇଛି ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ। ମଞ୍ଚ ପକ୍ଷରୁ କଟକ ଜିଲ୍ଲା କନ୍ଦରପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରାଯାଇଥିଲା। ମଞ୍ଚର ଆବାହକ ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଏସ୍ୟୁସିଆଇ କମ୍ୟୁନିଷ୍ଟର ବିଶ୍ୱାବସୁ ଦାସ, ଖଗେଶ୍ୱର ସେଠୀ, ଯୋଗେନ୍ଦ୍ର ରାଉତ, ଶେଖ ଅମଜାଦ ଅଲି, ହରିହର ମହାନ୍ତି, ମନୋରଞ୍ଜନ ମହାରଣା ପ୍ରମୁଖ ଶତାଧିକ ଉପଭୋକ୍ତା ବିକ୍ଷୋଭରେ ଯୋଗ ଦେଇଥିଲେ। ପରେ ମଞ୍ଚ ପକ୍ଷରୁ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ଜିନ୍ଦାବାଦ। ବିଦ୍ୟୁତ ସେବାର ଘରୋଇକରଣ କାହିଁକି ହେଉଛି, ସରକାର ଜବାବ ଦିଅ। ରାଜକିଶୋର ମଲ୍ଲିକ, ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚର ଆବାହକ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ବିଦ୍ୟୁତ ସେବାକୁ ଟାଟା କମ୍ପାନୀକୁ ସରକାର ହସ୍ତାନ୍ତର କରିଛନ୍ତି ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି ଏବଂ ପ୍ରସ୍ତାବ ରଖିଛନ୍ତି ଅନଲାଇନରେ ବିଦ୍ୟୁତ ଶୁଳ୍କ ଆଦାୟ ହେବ ଏବଂ ପ୍ରିପେଡ୍ ବିଦ୍ୟୁତ ଶୁଳ୍କ ଆଦାୟ ହେବ। ତାକୁ ଆମେ ବିରୋଧ କରୁଛୁ ଏବଂ ଅବିଳମ୍ବେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ବିଦ୍ୟୁତ ସେବାକୁ ଟାଟା କମ୍ପାନୀ ପାଖରୁ ଆଣି ସରକାର ନିଜ ଅଧୀନରେ ରଖନ୍ତୁ, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରନ୍ତୁ, ପ୍ରସ୍ତାବିତ ଅନଲାଇନ୍ ପ୍ରିପେଡ୍ ଏବଂ ବିଦ୍ୟୁତ ଶୁଳ୍କ ଆଦାୟ କରିବା ବନ୍ଦ କରନ୍ତୁ। ଏହି ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ, ଦାବିପତ୍ର ଦେଉଛୁ। ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଏହାର ଦୁର୍ବାର ଆନ୍ଦୋଳନ ହେବ ବୋଲି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।